ନମସ୍କାର, ପ୍ରୀତି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କଙ୍କଡ଼ା ତରକାରୀ। କଙ୍କଡ଼ା ତରକାରୀ ବନେଇବାର ସହଜ ପ୍ରଣାଳୀ ଆପଣମାନଙ୍କ ସହିତ ସେୟାର କରିବି ଆଉ କେତେ ଟେଷ୍ଟି ଆପଣମାନେ ଘରେ ବନେଇ ପାରିବେ, ତାର ସବୁ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ, ଆଜିର ଏଇ ରେସିପିକୁ ଷ୍ଟାର୍ଟ କରିନେବା। ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ।
ପ୍ରଥମେ ତ କଙ୍କଡ଼ା ତରକାରୀ ବନାଇବା ପାଇଁ ମୁଁ ଏଇଠି 400 ଗ୍ରାମର କଙ୍କଡ଼ା ନେଇଛି। ୟାକୁ ଭଲ ଭାବରେ ଧୋଇକି ସଫା କରିନେଇଛି। ଆମେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ଆକୁ ଆଡ଼୍ କରିକି ଭଲ ଭାବରେ ଆକୁ ଗୋଳେଇକି ମ୍ୟାରିନେଟ୍ ପାଇଁ ଛାଡ଼ି ନେବା। ଏଇଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଏଇଠି ଲୁଣ ଦେଇଦେଉଛି। ଏଇଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଆଉ ଏଇଠି ଦେଇଦେବି ହାଫ୍ ଚାମଚ ହଳଦୀର ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇସାରିଲା ପରେ ଆକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଆଉ ଗୋଳେଇ ସାରିଲା ପରେ 15 ମିନିଟ୍ ପାଇଁ ଆକୁ ରେଷ୍ଟ କରିବାକୁ ଛାଡ଼ିଦେବା। ଏହି କଙ୍କଡ଼ା ତରକାରୀ ବହୁତ ଟେଷ୍ଟି ବନିଥାଏ। ରେସିପିକୁ ଫୁଲ୍ ଦେଖି ନିଅନ୍ତୁ, ଆପଣମାନଙ୍କୁ ସବୁଦିନ ପାଇଁ ମନେ ରହିଯିବ ଏମିତିକା କଙ୍କଡ଼ା ତରକାରୀର ରେସିପି। ତେବେ ଚାଲନ୍ତୁ, ଆକୁ ରେଷ୍ଟ କରିବା ପାଇଁ 15 ମିନିଟ୍ ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଆକୁ ମୁଁ ଆପଣମାନଙ୍କୁ ଦେଖାଉଛି। 15 ମିନିଟ୍ ହେଇସାରିଛି। ଏବେ ମୁଁ କଢ଼େଇ ବସେଇ ନେଇଛି, ଗ୍ୟାସ୍କୁ ଅନ୍ କରିନେଇଛି ଆଉ ସେଥିରେ ଦେଇଦେଉଛି 4 ବଡ଼ ଚାମଚ ସୋରିଷ ତେଲ। ଆପଣମାନେ ଚାହିଁଲେ ଏହା ବଦଳରେ ଆପଣ ରିଫାଇଣ୍ଡ ଅଏଲ୍ ବି ନେଇପାରିବେ। ତେବେ ଏଇଠି ମୁଁ କାଟିକି ରଖିଥିବା ପ୍ରଥମରୁ ଆଳୁକୁ ଆଡ଼୍ କରିନେଉଛି। ପ୍ରଥମେ ତ ମୁଁ ତେଲରେ ଆଳୁକୁ ଭାଜି ନେବି, ତାପରେ ଏଇଠି ଏଇ ତେଲରେ ମୁଁ କଙ୍କଡ଼ାକୁ ଭାଜିବି। ଏଇଠି ଦେଖନ୍ତୁ, ମୁଁ ଏଇ ସାଇଜ୍ରେ ଆଳୁକୁ କାଟି ନେଇଛି। ଆପଣମାନେ ଚାହିଁଲେ ଆପଣଙ୍କ ମନପସନ୍ଦର ସାଇଜ୍ରେ ଆଳୁ କାଟିପାରିବେ। ତେବେ ଏଇଠି ମୁଁ ଗୋଟେ ପିଞ୍ଚ ଲୁଣ ଦେଇଦେଉଛି। ଲୁଣ ଦେବା ଦ୍ୱାରା ଆଳୁ ଆମର ଫିକା ଲାଗିନଥାଏ ଆଉ ଆଳୁ ମଧ୍ୟ ଜଲ୍ଦି ବି ଫ୍ରାଏ ହେଇଯାଇଥାଏ। ଆଳୁ ଭଲ ଭାବରେ ଟିକେ ହାଲକା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଭାଜି ନେବା। ଭାଜି ସାରିଲା ପରେ ଆକୁ ଭଲ ଭାବରେ ତେଲରୁ କାଢ଼ି ନେବା। ଏଇଠି ଆପଣମାନେ ଦେଖନ୍ତୁ, ଭଲ ଭାବରେ ଭାଜି ହେଇଯାଇଛି। ଏଇ ଷ୍ଟେଜ୍ରେ ହିଁ ଆମେ ୟାକୁ କାଢ଼ି ନେବା। ଆଠାରୁ ଅଧିକ ଆମେ ଭାଜିବାନି, ଏତିକି ପର୍ଯ୍ୟନ୍ତ ହିଁ ଆପଣମାନେ ଭାଜି ନେବେ। ଏଇଠି ଦେଖନ୍ତୁ, ସବୁତକ ମୁଁ କାଢ଼ି ନେଇଛି। ବଳକା ଏଇ ଯେଉଁ ତେଲ ଆମର ବଞ୍ଚି ଯାଇଛି, ସେଇଥିରେ ମ୍ୟାରିନେଟ୍ କରି ରଖିଥିବା କଙ୍କଡ଼ାକୁ ଆମେ ଆଡ଼୍ କରିନେବା। ଏଇଠି ଦେଖନ୍ତୁ, ଆଗରୁ ରଖିଥିବା କଙ୍କଡ଼ାକୁ ଏଇଠି ମୁଁ ଦେଇଦେଉଛି। ଆକୁ ଦେଇକି ଭଲ ଭାବରେ ଆକୁ ଭାଜି ନେବା ଏପଟ ସେପଟ କରିକି, ଯେ ପର୍ଯ୍ୟନ୍ତ କଙ୍କଡ଼ାରେ ରେଡ଼୍ ରେଡ଼୍ କଲର୍ ନ ଆସିଯାଇଛି ବା କଙ୍କଡ଼ା ପୁରା ଲାଲ କରିକି ଭାଜି ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଭାଜି ନେବା। ଏଇଠି ଆପଣମାନେ ଦେଖନ୍ତୁ, ଭଲ ଭାବରେ ମୁଁ ଭାଜି ନେଉଛି। ଏଇଠି ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି ଆମର କଙ୍କଡ଼ା। ଆକୁ ଏପଟ ସେପଟ କରିକି ଆପଣମାନେ ଗୋଳେଇ ଚାଲିବେ ଆଉ ଭଲ ଭାବରେ ଆକୁ ଭାଜି ନେବେ। ଏଇଠି ଦେଖନ୍ତୁ, ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ଆପଣମାନେ ଭାଜି ନେବେ। ଆଉ ଏମିତି କରି ଭାଜିଲେ ନା ଆମର କଙ୍କଡ଼ା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଇ ଷ୍ଟେଜ୍ରେ ପର୍ଯ୍ୟନ୍ତ ମୁଁ ଭାଜି ନେଇଛି। କଙ୍କଡ଼ା ଆମର ଭଲ ଭାବରେ ଭାଜି ହେଇଯାଇଛି। ଏବେ ମୁଁ କଙ୍କଡ଼ାକୁ କାଢ଼ି ନେଉଛି। ଆଉ ଏଇଠି ଦେଖନ୍ତୁ, ବଳକା ଯେଉଁ ଲାଗିଯାଇଥିବ କଙ୍କଡ଼ା ଭାଜିବା ପରେ, ଆକୁ ବି ଆପଣମାନେ ସବୁ ବାହାର କରିନେବେ। ତେବେ କଙ୍କଡ଼ା ଟେଷ୍ଟ ତରକାରୀର ବହୁତ ବଢ଼ିଆ ଲାଗିଥାଏ, ତାକୁ ଫୋପାଡ଼ିବେନି। ସେଇ କଢ଼େଇରେ ମୁଁ ଦେଇଦେଉଛି 2 ଚାମଚ ତେଲ। ସେମ୍ ତେଲ ଦେଇଛି, ସୋରିଷ ତେଲ। ସୋରିଷ ତେଲରେ ବନେଇଲେ ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତେଲ ଏଇଠି ଭଲ ଭାବରେ ଗରମ ହେଲା ପରେ ଏଇଠି ଦେଉଛି 2ଟି ତେଜପତ୍ର, 2ଟି ଦେଇଦେଇଛି ଅଳେଇଚ, ଆଉ ଗୋଟେ ଖଣ୍ଡ ଦେଇଛି ଡାଲଚିନି, ଆଉ 2ଟି ଲବଙ୍ଗ, ଆଉ 2ଟି ଗୋଲମରିଚ ଦେଇଛି। ଆଉ ଏଇଠି ଦେଇଦେଇଛି ହାଫ୍ ଚାମଚ ଜିରା। ଆକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା, ତେଲରେ ଯେମିତି ବାସ୍ନା ଆସିଯିବ ସେ ପର୍ଯ୍ୟନ୍ତ ଆକୁ ହାଲକା କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ, କାଟି ରଖିଥିବା ପିଆଜକୁ ଆଡ଼୍ କରିଦେଉଛି। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଭଲ ଭାବରେ ସ୍ଲାଇସ୍ କରି କାଟି ନେଇଥିଲି। ଆକୁ ଏଇଠି ଦେଇକି ହାଲକା ଫ୍ରାଏ ହେଲା ପର୍ଯ୍ୟନ୍ତ କିଛି ସେକେଣ୍ଡ ପର୍ଯ୍ୟନ୍ତ ଆକୁ ଭାଜି ନେବା ବା ପାଖାପାଖି ଗୋଟେ ମିନିଟ୍ ପାଖାପାଖି ଆପଣମାନେ ଭାଜିପାରିବେ ଆକୁ। ଏଇଠି ଦେଖନ୍ତୁ, ଏତିକି ପର୍ଯ୍ୟନ୍ତ ପିଆଜ ହେଲା ପରେ ଏଇଠି ମୁଁ ବାଟିକି ରଖିଛି 2ଟି ପିଆଜର ପେଷ୍ଟକୁ ଏଇଠି ମୁଁ ଦେଇଦେଉଛି। ଏମିତି ହିଁ ଆପଣମାନେ ପେଷ୍ଟ ଦେବେ, ବହୁତ ବଢ଼ିଆ ଲାଗିବ ଆଉ ଗ୍ରେଭି ମଧ୍ୟ ବହୁତ ବଢ଼ିଆ ବନିବ। ତେବେ ଏଇଠି ଦେଖନ୍ତୁ, ପିଆଜର ପେଷ୍ଟକୁ ଦେଇସାରିଲା ପରେ ଆକୁ ଆମେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଆକୁ ଏମିତି ଫ୍ରାଏ ଟିକେ କରିଦେବା ବା ଏପଟ ସେପଟ କରି ଟିକେ ଗୋଳେଇ ନେବା ଭଲ ଭାବରେ। ଦେଖନ୍ତୁ, ଏଇଠି ପିଆଜ ବି ବନିଗଲାଣି। ଏଇଠି ଅଦା ରସୁଣ ପେଷ୍ଟକୁ ଦେଇଦେବା। ଏଇଠି ଦେଖନ୍ତୁ, ଏଇଠି ମୁଁ 2 ଚାମଚ ପାଖାପାଖି ଅଦା ରସୁଣର ପେଷ୍ଟ ରଖିଥିଲି, ତାକୁ ମଧ୍ୟ ଏଇଠି ଦେଇଦେଉଛି। ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ ଆମେ ଏଇଠି ବି ଗୋଟେ ମିନିଟ୍ ବା 2 ମିନିଟ୍ ପାଖାପାଖି ଆକୁ ଭଲ ଭାବରେ ଏପଟ ସେପଟ କରିକି ଟିକେ ହାଲକା କୁକ୍ କରିନେବା। ଏଇଠି ଦେଖନ୍ତୁ, 2 ମିନିଟ୍ ପାଖାପାଖି ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ପ୍ରଥମେ ମୁଁ ତରକାରୀର ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେଇଛି।
ଆଉ ଦେଇଛି ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ। ଆଉ ଏଇଠି ଦେଇଦେଉଛି ଗୋଟେ ବଡ଼ ଚାମଚ କାଶ୍ମୀର ଚିଲି ପାଉଡ଼ର ଦେଇଛି। ତା ଦ୍ୱାରା ଆମର ତରକାରୀର କଲର୍ ମଧ୍ୟ ବହୁତ ଭଲ ଆସିଥାଏ। ଆ ଛଡ଼ା ଏଠି ମୁଁ ଦେଇଦେଉଛି ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଦେଇଛି। ଆଉ ଏଠି ଦେଇଦେଉଛି ଗୋଟେ ଚାମଚ ଜିରା ଗୁଣ୍ଡ। ବାସ୍, ଏତିକି ଦେଇସାରିଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ସବୁତକ ଗୁଣ୍ଡ ମସଲା ଆଡ଼୍ କରିଦେଇଛି। ଆଉ ଏଇଠି ମନେ ରଖନ୍ତୁ, ଫ୍ଲେମ୍କୁ ସ୍ଲୋ ହିଁ ରଖିବେ। ଆଉ ଏଇଠି 3-4 ଚାମଚ ପାଣି ଦେଇକି ୟାକୁ ଭଲ ଭାବରେ ମିଶାଇ ନେଉଛି, ଯେମିତିକି ଆମର ଯେଉଁ ମସଲା ଦେଲେ ଗୁଣ୍ଡ ମସଲା ତଳେ ନ ଲାଗିଯାଉ ବା ଭଲ ଭାବରେ ସେ ଯେମିତି କୁକ୍ ହେଇଯାଉ, ମସଲା ସହିତ ମିଶିଯାଉ। ତେବେ ଏଇଠି ଦେଖନ୍ତୁ, ଭଲ ଭାବରେ ମିଶି ନେଇଛି। ତାପରେ ୟାକୁ ମୁଁ ଲିଡ଼୍କୁ କଭର୍ କରିକି 2-3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷିବାକୁ ଛାଡ଼ିଦେବି। ଏଇଠି ଦେଖନ୍ତୁ, ଭଲ ଭାବରେ ମସଲା କଷି ହେଇଗଲାଣି। ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି, ତେଲ ବି ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏଇଠି ୟାକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ଭଲ ଭାବରେ ୟାକୁ ମିକ୍ସ କରିନେବା। ଆଉ ଏଇଠି ଧ୍ୟାନ ରଖନ୍ତୁ, ମସଲାକୁ ଆପଣମାନେ ଯେତେ ଭଲ ଭାବରେ କଷିବେ, ତରକାରୀର ସ୍ୱାଦ ସେତେ ଭଲ ଆସିବ। ବିଲକୁଲ ବି ତରତରିଆ ହେବେନି, ୟାକୁ ଭଲ ଭାବରେ କଷିବାକୁ ଟାଇମ୍ ନେବେ। ଏଇଠି ଦେଖନ୍ତୁ, ଆଉ 2 ମିନିଟ୍ ପର୍ଯ୍ୟନ୍ତ ଆକୁ କଷିବା ପାଇଁ ମୁଁ ଲିଡ଼୍କୁ କଭର୍ କରିଦେଉଛି। 2 ମିନିଟ୍ ପରେ ଫେର ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, 2 ମିନିଟ୍ ପାଖାପାଖି ହେଇଯାଇଛି। ଲିଡ଼୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି, ମସଲା ଆମର ବହୁତ ଭଲ ଭାବରେ କଷି ହେଇଗଲାଣି। ଏଇ ଜାଗାରେ ବହୁତ ବଢ଼ିଆ ବାସ୍ନା ଆସୁଥିଲା। ଏଇଠି ଦେଖନ୍ତୁ, ଆକୁ ଭଲ ଭାବରେ ମୁଁ ଏବେ ମିକ୍ସ କରିନେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, ସାଇଡ଼୍ରୁ ଆମର ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି ଆଉ ଆମର ମସଲା ମଧ୍ୟ ଡ୍ରାଏ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଏଇଠି କଞ୍ଚା ଲଙ୍କା। ଏଇଠି ମୁଁ ଚାରୋଟି କଞ୍ଚା ଲଙ୍କାକୁ ଏମିତି ମଝିରୁ ଟିକେ କାଟି ନେଇଛି। ଏଇ ଷ୍ଟେଜ୍ରେ ଦେଇଦେଲେ ଆମର ତରକାରୀର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଆପଣମାନେ ଯଦି ନ ଚାହାନ୍ତି, ଆପଣମାନେ ଏଇଠିକୁ ସ୍କିପ୍ ବି ମଧ୍ୟ କରିପାରିବେ।
ଭାଜିକି ରଖିଥିବା ଆଳୁ ଆଉ କଙ୍କଡ଼ା ଯେଉଁ ଭାଜିକି ରଖିଥିଲେ, ଏଇ ଷ୍ଟେଜ୍ରେ ହିଁ ତାକୁ ଆମେ ଆଡ଼୍ କରିଦେବା। ଏଇଠି ଦେଖନ୍ତୁ, ଆକୁ ସବୁତକ ମୁଁ ଏଇଠି ଦେଇଦେଇଛି। ଆକୁ ଭଲ ଭାବରେ ଆମେ କଷିବା। ମସଲା ସହିତ କଙ୍କଡ଼ା ଆଉ ଆଳୁକୁ ଭଲ ଭାବରେ କଷିବେ, ଯେମିତି ମସଲାରେ ଭଲ ଭାବରେ କଙ୍କଡ଼ାର ଫ୍ଲେଭର୍ ମିଶିଯିବ, ତେବେ ଯାଇକି ଆମର କଙ୍କଡ଼ା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏମିତି ଥରେ ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ତରକାରୀ ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଶା କରୁଛି ଏ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍ କରିବାକୁ ଜମା ବି ଭୁଲିବେନି। ଏଇଠି ଦେଖନ୍ତୁ, ପାଖାପାଖି ଏଇଠି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଏମିତି ଏପଟ ସେପଟ କରିକି ଆକୁ କଷେଇ ନେବେ, ଯାହାଫଳରେ ଆମର ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଯିବ। ଏଇଠି ଦେଖନ୍ତୁ, ମୁଁ ଆକୁ ଏମିତି କଷି ଚାଲିଛି ଆଉ ତରକାରୀର ମସଲା ଆପଣମାନେ ଏଇଠି ଦେଖିପାରୁଥିବେ, ପୁରା ଡ୍ରାଏ ହିଁ ରହିଛି ଆଉ କୋଟିଂ ହେଇଗଲାଣି ଆମର କଙ୍କଡ଼ା ଆଉ ଆଳୁ ସହିତ ଭଲ ଭାବରେ ମସଲା। ମସଲା ଏମିତି କଷିବା ଦ୍ୱାରା କଙ୍କଡ଼ା ଭିତରେ ବି ମସଲାର ଫ୍ଲେଭର୍ ବି ରହିଥାଏ ଆଉ ତରକାରୀର ସ୍ୱାଦ ବି ଆହୁରି ବଢ଼ିଆ ଆସିଥାଏ। ନିଶ୍ଚିତ ଥରେ ଆପଣମାନେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ରେସିପି ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଏଇଠି ହାଲକା 2 ଚାମଚ ପାଣି ମୁଁ ଦେଇଦେଇଛି ତଳେ, ଯେମିତି ମସଲା ନ ଲାଗୁ। ଦେଇସାରିଲା ପରେ ଆକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ଗୋଳେଇ ନେଇଛି ଆକୁ ଭଲ ଭାବରେ। ୟାକୁ ଗୋଳେଇକି ଏପଟ ସେପଟ କରିକି ଆକୁ ଫ୍ରାଏ କରିବା 5 ମିନିଟ୍ ପାଖାପାଖି। ଆପଣମାନେ ନିଶ୍ଚିନ୍ତ ଆକୁ ଫ୍ରାଏ କରିନେବେ ବା କଷେଇ ନେବେ, ତରକାରୀର ସ୍ୱାଦ ତେବେ ଯାଇକି ବହୁତ ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ମୁଁ ଏଇଠି ପାଖାପାଖି 3 ମିନିଟ୍ ଏପଟ ସେପଟ କରି ଗୋଳେଇ ସାରିଲା ପରେ ଏଇଠି ମୁଁ ଲିଡ଼୍କୁ କଭର୍ କରୁଛି। 2 ମିନିଟ୍ ପାଖାପାଖି ଆକୁ ମୁଁ କଷେଇବା ପାଇଁ ଛାଡ଼ି ନେଉଛି। ଏମିତି କଭର୍ କରିକି କରିବା ଦ୍ୱାରା ଆମର ଯେଉଁ କଙ୍କଡ଼ା ଆଉ ମସଲା ଆଳୁ ସବୁ ଭଲ ଭାବରେ ବଢ଼ିଆରେ ବାସ୍ନା ଆସିଯିବ, ସବୁ କଙ୍କଡ଼ା ଭିତରେ ମସଲାର କୋଟିଂ ଆସିଯିବ, ତେବେ ଆମର ତରକାରୀ ଟେଷ୍ଟ ବହୁତ ବଢ଼ିଆ ଆସିବ। 2 ମିନିଟ୍ ଏଇଠି ଦେଖନ୍ତୁ, ପାଖାପାଖି ଲିଡ଼୍କୁ କଭର୍ କରିକି ମୁଁ କଷେଇ ନେଇଛି। ପାଖାପାଖି ମୋର ଏଇଠି 5ରୁ 6 ମିନିଟ୍ ହେଇଯାଇଛି। ଏଇ ଷ୍ଟେଜ୍ରେ ମୁଁ ଏଇଠି ପାଣି ଆଡ଼୍ କରୁଛି। ଏଇଠି ମୁଁ ଗରମ ପାଣି ଆଡ଼୍ କରିନେଇଛି। ତରକାରୀର ଝୋଳ ଅନୁସାରେ ଆପଣମାନେ ଯେତିକି ଆପଣମାନଙ୍କୁ ଝୋଳ ଦରକାର, ଆପଣମାନେ ସେଇ ଅନୁସାରେ ନେଇଯିବେ। କଙ୍କଡ଼ା ତରକାରୀରେ ଝୋଳର ବହୁତ ଟେଷ୍ଟ ହେଇଥାଏ, ତ କଙ୍କଡ଼ା ତରକାରୀରେ ଆପଣମାନେ ଟିକେ ଅଧିକ ଝୋଳ ଦେବେ, ତେବେ ତରକାରୀ ବହୁତ ବଢ଼ିଆ ଲାଗିବ। ତେବେ ଏଇଠି ଦେଖନ୍ତୁ, 2 ମିନିଟ୍ ପାଖାପାଖି ହେଇସାରିଛି। ତରକାରୀର ଝୋଳ ଆମର ଭଲ ଭାବରେ ଫୁଟିଗଲାଣି। ତେବେ ଏଇଠି ଲିଡ଼୍କୁ କଭର୍ କାଢ଼ି ଦେଇକି ଆମେ ଏଇଠି ଲୋ ଫ୍ଲେମ୍ କରିଦେବା। ତ ଲୋ ଫ୍ଲେମ୍ରେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲସେ ଫୁଟିବାକୁ ଦେବା। ଏଇ କଙ୍କଡ଼ା ଝୋଳ ଯେତେ ଭଲ ଭାବରେ ଫୁଟିବ ନା, ସେତେ ଭଲ ଭାବରେ ଆମର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତେବେ ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ଭଲ ଭାବରେ ଆକୁ ଫୁଟେଇ ନେଇଛି। ଆପଣମାନେ ଏଇଠି ଦେଖନ୍ତୁ, ଆମର ତରକାରୀର ଟେକ୍ସଚର୍ କେତେ ବଢ଼ିଆ ଆସିଗଲାଣି। ଆଉ ଝୋଳ ଆମେ ଯେତିକି ଦେଇଥିଲେ ନା, ତାର ଥିକନେସ୍ ଟିକେ ହେଇକି ଆମର ଝୋଳ ବି ଟିକେ କମିଯାଇଛି। ତେଣୁ ଆପଣ ଯେତେବେଳେ ଝୋଳ ଆପଣଙ୍କୁ ଯେତିକି ଦରକାର ନା, ତାଠାରୁ ଟିକେ ଅଧିକ କରିକି ଦେବେ। ଏଇଠି ଦେଖନ୍ତୁ, ଆମର ଝୋଳ ଭଲ ଭାବରେ ଫୁଟିଗଲାଣି। ଏଇ ଷ୍ଟେଜ୍ରେ ଆମେ ଗରମ ମସଲା ଆଡ଼୍ କରିଦେବା। ଏଇଠି ମୁଁ ପାଖାପାଖି ଗୋଟେ ଚାମଚ ପାଖାପାଖି ମୁଁ ଗରମ ମସଲା ଆଡ଼୍
କରିନେଇଛି ଆଉ କିଛି କଟା ହେଇଥିବା ଧନିଆ ପତ୍ରକୁ ଦେଇଦେଉଛି। ଆପଣମାନେ ନିଶ୍ଚିନ୍ତ ଶେଷରେ ଧନିଆ ପତ୍ର ଆଉ ଗରମ ମସଲା ଦେବେ, ତେବେ ଯାଇକି ଆମ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଗରମ ମସଲା, ଧନିଆ ପତ୍ର ଦେଇସାରିଲା ପରେ ୟାକୁ ଭଲ ଭାବରେ ଟିକେ ଗୋଳେଇ ନେବା, ଯେମିତିକି ଆମର ଧନିଆ ପତ୍ର ଆଉ ଗରମ ମସଲା ଝୋଳରେ ଭଲ ଭାବରେ ମିକ୍ସ ହେଇଯିବ। ଏଇ ଷ୍ଟେଜ୍ରେ ହିଁ ତରକାରୀର ବାସ୍ନା ବହୁତ ବଢ଼ିଆ ଆସୁଥିଲା। ଆପଣମାନେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଶା କରୁଛି ଏ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତେବେ ଏଇଠି ଦେଖନ୍ତୁ, ତରକାରୀ ଆମର ଭଲ ଭାବରେ ବନି ସାରିଛି। ଏଇ ଷ୍ଟେଜ୍ରେ ଲିଡ଼୍କୁ କଭର୍ କରିନେବା ଆଉ ଗ୍ୟାସ୍କୁ ଅଫ୍ କରିନେବା। କିଛି ସମୟ ପରେ ଆପଣମାନେ ଏହାକୁ ସର୍ଭ କରିବେ। ପାଖାପାଖି 5 ମିନିଟ୍ ଛାଡ଼ି ସାରିଲା ପରେ ଏଇଠି ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଆପଣମାନଙ୍କୁ ମୁଁ ଏଇ ତରକାରୀ ଦେଖାଉଛି। ତରକାରୀର ଟେକ୍ସଚର୍ ଦେଖନ୍ତୁ, କେତେ ଗାଢ଼ା ଝୋଳ ବନି ସାରିଲାଣି ଆଉ କେତେ ବଢ଼ିଆ ଲାଗୁଛି ଆମର ତରକାରୀ। ଏଇ ଷ୍ଟେଜ୍ରେ ହିଁ ଆପଣମାନେ ସର୍ଭ କରିନେବେ। ଗରମା ଗରମ ଉଷୁନା ଭାତ ସହିତ ଆପଣମାନେ ଏହାକୁ ସର୍ଭ କରିନେବେ। ତରକାରୀ ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଚ୍ୟାନେଲରେ ପ୍ରଥମ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ସବସ୍କ୍ରାଇବ୍ ବଟନ୍ ବିଲକୁଲ ଫ୍ରି ଅଛି। ତେବେ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।